ମୁଖ୍ୟମନ୍ତ୍ରୀ ଯେଉଁଠୁ ପ୍ରାର୍ଥୀ ହେବେ ସେହି ଆସନରେ ପ୍ରାର୍ଥୀ ହେବି, ଏହା କହିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କଂଗ୍ରେସରୁ ବହିଷ୍କାର ହେବା ପରେ ଆଜି ସେ ଆନୁଷ୍ଠାନିକ ଭାବେ ବହୁଜନ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ବିଏସ୍ପି ଓଡ଼ିଶାର ସବୁ ଆସନରେ ପ୍ରାର୍ଥୀ ଦେବ। କଂଗ୍ରେସ ବିଜେଡି ଦଳିତ ବିରୋଧୀ ହୋଇଥିବାରୁ ସେମାନଙ୍କ ବିରୋଧରେ ଦଳ ଲଢ଼େଇ କରିବ ବୋଲି ଦଳର ପ୍ରଭାରୀ ଧରମବୀର ସିଂ କହିଛନ୍ତି। ଲୋୟର ପିଏମ୍ଜିରେ ହୋଇଥିବା ଏହି ମିଶ୍ରଣ ପର୍ବରେ ଏସ୍ପି ବିଏସ୍ପିର ବହୁ ନେତା ଉପସ୍ଥିତ ଥିଲେ।
ଯଦି ମୋତେ ଅନୁମତି ଦିଏ ବେହେନ ମାୟାବତୀ, ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେଇଥାନ୍ତି। ଆମେ କହୁଛୁ 94% ଲୋକ SC, ST, OBC ଏବଂ ମାଇନରିଟି, ଏବଂ ଯଦି ସେଇମାନଙ୍କ ଭିତରେ କିଛି ଜାଗରଣ ସୃଷ୍ଟି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ବହୁତ ଜଲ୍ଦି ଓଡ଼ିଶାରେ ପ୍ରତିଷ୍ଠିତ ହେଇଯିବ।